Good morning, my dear students. ଆଜି ଆମେ ଆଉ ଗୋଟିଏ ପଏମ୍ ପଢ଼ିବା। ପଏମ୍ର ନାମ ହେଉଛି A Call to the Rain. A Call to the Rain, very beautiful song. ମୋ ସହିତ ଏଇ କବିତାଟିକୁ ତୁମେ ଆବୃତ୍ତି କରିବ, ନିଶ୍ଚୟ ମନେ ରହିଯିବ। ମୁଁ ଦୁଇଥର ଏ କବିତାଟିକୁ ଆବୃତ୍ତି କରୁଛି, ମନ ଦେଇ ଶୁଣ ଏବଂ ନିଶ୍ଚୟ ତୁମେ ମନେ ମନେ ଏଇ କବିତାଟିକୁ ଗାଇବ, ନିଶ୍ଚୟ ମନେ ରହିଯିବ। ଦେଖ। Come down, rain, dear sweet rain, come to our call, come to our call. Come down, rain, dear sweet rain, come to our call, come to our call. Pitter patter, pitter patter, drizzle little drops of water. Pitter patter, pitter patter, drizzle little drops of water from the heavens fall, from the heavens fall. Come down, rain, dear sweet rain, come to our call, come to our call. Drips of divine grace from the cloud embrace, drips of divine grace from the cloud embrace. Drizzle on our earth, drizzle on our earth. Pitter patter, pitter patter, shower cool drops of water. Pitter patter, pitter patter, shower cool drops of water. Give us a new birth, give us a new birth. Come down, rain, dear sweet rain, come to our call, come to our call. Pitter patter, pitter patter, drizzle little drops of water from the heavens fall, from the heavens fall. Drips of divine grace from the cloud embrace, drips of divine grace from the cloud embrace. Drizzle on our earth, drizzle on our earth. Pitter patter, pitter patter, shower cool drops of water. Give us a new birth, give us a new birth. So ଏବେ ଆସ ଏଇ କବିତାଟିକୁ ଆମେ ବୁଝିବା। A Call to the Rain. Rain ମାନେ କ'ଣ? Rain, RAIN, rain. Rain ମାନେ ବର୍ଷା। ବର୍ଷାର ଗୋଟେ ଡାକ, ବର୍ଷାର ଗୋଟେ ଡାକ ଅଛି। A Call to the Rain, ବର୍ଷାକୁ ଗୋଟେ ଡାକ ଅଛି। କାହାକୁ? ବର୍ଷାକୁ। ବର୍ଷାକୁ ଡାକିବା। ଯେତେବେଳେ ଧରିତ୍ରୀ ବକ୍ଷରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବହୁତ ଗରମ ହେଇଯାଇଥିବ, ବାୟୁମଣ୍ଡଳ ପୁରା ଗରମ ହେଉଥିବ, ମେ ମାସ, ମେ ଜୁନରେ ଯେଉଁ ଗରମ ହେଉଥାଏ, ଲୋକ ଚାତକ ହେଇକି ଚାହିଁଥାନ୍ତି କେତେବେଳେ ବର୍ଷା ହେବ। ଆଚ୍ଛା, ସେଇ ବର୍ଷା ସମ୍ବନ୍ଧରେ ଗୋଟେ ସୁନ୍ଦର କବିତାଟି ଇଏ। ବର୍ଷାକୁ କେମିତି ଆମେ ଆହ୍ୱାନ କରୁଛେ, ସେ କେମିତି। କବିତାର ଶୀର୍ଷକ ହେଉଛି କଲ୍ ଟୁ the rain, ଆହ୍ୱାନ ବା ଡାକରା କାହାକୁ? ବର୍ଷାକୁ। ଦେଖ, କମ୍ ଡାଉନ୍ ରେନ୍। କମ୍ ମାନେ ହେଉଛି ଆସ, ଡାଉନ୍ ମାନେ ହେଉଛି ତଳକୁ, ତଳକୁ ଖସି ଆସ। ହେ ବର୍ଷା, ତୁମେ ତଳକୁ ଆସ। ତଳକୁ ଆସିକି ଆମକୁ କ'ଣ କରିବ? ଆମକୁ ଭିଜେଇ ଦେବ। ଆମକୁ କ'ଣ କରିବ? ଶାନ୍ତ କରିବ। ଶୀତଳତା ଆମ ଦେହରେ ବୁଣିଦେବ, ଆମ ଦେହରେ ମନରେ ଶୀତଳତା ଭରିଦେବ। କମ୍ ଡାଉନ୍ ଓ ରେନ୍, ହେ ବର୍ଷା, ତୁମେ ତଳକୁ ଆସ, ଅର୍ଥାତ୍ ଏ ପୃଥିବୀ ପୃଷ୍ଠକୁ ଆସ, ପୃଥିବୀ ପୃଷ୍ଠକୁ ଭିଜେଇ ଦିଅ। ଡିଆର୍ ସୁଇଟ୍ ରେନ୍, ପ୍ରିୟ, ଡିଆର୍ ହେଉଛି ପ୍ରିୟ, ହେ ମୋର ପ୍ରିୟ ବର୍ଷା। ଡିଆର୍ ସୁଇଟ୍ ରେନ୍, ସୁଇଟ୍ ମଧୁ, ମଧୁର ବର୍ଷା। ବର୍ଷାକୁ ଏଠି ମଧୁ ସହିତ ତୁଳନା କରାଯାଇଛି। ମଧୁର ବର୍ଷା, ପୁରା ଆନନ୍ଦଦାୟକ ବର୍ଷା। ଆଚ୍ଛା, କମ୍ ଟୁ ଆୱାର କଲ୍, ଆମର ଡାକରାରେ ତୁମେ ଏ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସ, ଏ ପୃଥିବୀ ପୃଷ୍ଠକୁ ଆସ ଏବଂ ଆମକୁ କ'ଣ କରିଥାଅ? ଶୀତଳ ବାରିଧାରା ଆମ ଉପରେ ସିଞ୍ଚି ଦେଇଥାଅ। ଆମର ତପ୍ତ ମନ ଏବଂ ତପ୍ତ ଶରୀର ମଧ୍ୟରେ ତୁମେ ଶୀତଳତା ବିଞ୍ଚି ଦିଅ, ଶୀତଳତାରେ ଆମକୁ ଭିଜେଇ ଦିଅ। ପିଟର ପେଟାର, ପିଟର ପେଟାର। ତୁମେ ୟା ପୂର୍ବରୁ କମ୍ ଜାଣିଲ, ଡାଉନ୍ ଜାଣିଲ, ଓ ବି ଅର ମିନିଂ ବି ଜାଣିଲ, ରେନ୍ ମାନେ ବର୍ଷା ଜାଣିଲ, ଡିଅର୍ ହେଉଛି କ'ଣ? ପ୍ରିୟ, ସୁଇଟ୍ ହେଉଛି କ'ଣ? ମିଠା ବା ବହୁତ ସୁନ୍ଦର। ତାକୁ ବି ବ୍ୟବହାର ଅନେକ ଅଂଶରେ, କେବଳ ଯେ ଖାଲି ମିଠା କହିଲେ ହେବ ନାହିଁ, ସୁଇଟ୍କୁ ଆମେ ଅନେକାଂଶରେ ବ୍ୟବହାର କରୁଛୁ, ଭିନ୍ନ ଭିନ୍ନ ଶବ୍ଦ ନେଇକି ତାକୁ ବ୍ୟବହାର କରୁ, ଯେମିତି ସୁଇଟ୍ ସ୍ମାଇଲ୍, ଭାରି ମିଠା ହସ। ସେମିତି ଏଠି ବର୍ଷାକୁ ଭାରି ମଧୁ, ବର୍ଷାକୁ ମଧୁର ବୋଲି କୁହାଯାଇଛି, ମଧୁ କୁହାଯାଇଛି, ମଧୁ ବର୍ଷା। କମ୍ ଟୁ ଆୱାର କଲ୍, ଆମର କମ୍ ମାନେ ଆସ, ଟୁ ଆଚ୍ଛା ଆୱାର ଆମ୍ଭମାନଙ୍କର, କଲ୍, କଲ୍ ମାନେ ଡାକରା ବା ଆହ୍ୱାନ। ପିଟାର ପେଟାର, ପିଟାର ପେଟାର ମାନେ ମିନ୍ସ କ'ଣ? ପିଟାର ପେଟାର, ବର୍ଷା ଟୋପା ପଡ଼ିବାର ଯେଉଁ ଶବ୍ଦ, ବର୍ଷା ଟୋପା ଯେମିତି ଯେତେବେଳେ ଆକାଶରୁ ଖସି ପଡ଼େ ବର୍ଷା ଧାରା ଏଇ ଭୂମି ଉପରେ, ପୃଥିବୀ ଉପରେ, ସେତେବେଳେ ତାର ଯେଉଁ ଶବ୍ଦ, ସେ ଶବ୍ଦର କ'ଣ ଥାଏ? ସେ ଶବ୍ଦରେ ଏମିତି ଏକ ଯାଦୁ ଥାଏ, ଆମର ମନ ପ୍ରାଣକୁ ପୁରା କ'ଣ କରୁଛି? ମୋହିତ କରିଦେଇଥାଏ। Pitter patter, pitter patter, drizzle little drops of water. Drizzle, drizzle ମାନେ ଝିପି ଝିପି ବର୍ଷା। Drizzle little drops of water, ଛୋଟ ଛୋଟ ଡ୍ରପ୍ ହେଉଛି କ'ଣ? ବୁନ୍ଦା। ଛୋଟ ଛୋଟ ଡ୍ରପ୍ସ ଅଫ୍ ୱାଟର, ପାଣି ବୁନ୍ଦା ଗୁଡ଼ିକ। From the heavens fall. Heavens means ହେଉଛି ସ୍ୱର୍ଗ। ସ୍ୱର୍ଗରୁ ଯେମିତି ଖସି ପଡ଼େ। ଫଲ୍ ମାନେ ହେଉଛି ପଡ଼ିବା। From the heavens fall. So pitter patter, pitter patter, drizzle little drops of water from the heavens fall. ତ କ'ଣ ହେଉଛି? ବର୍ଷା ପଡ଼ିବାର ଶବ୍ଦରେ ଯେମିତି ମୁଖରିତ ହେଇଯାଏ ଆମର ଚତୁଃପାର୍ଶ୍ୱ, ଆମ ପରିବେଶରେ ଏକ ଅସାମାନ୍ୟ ଆନନ୍ଦ ଖେଳି ହେଇଯାଏ। ସେଥିପାଇଁ କବି କହୁଛନ୍ତି, କବିଙ୍କ ଭାଷାରେ, pitter patter, pitter patter, drizzle little drops of water. ଛୋଟ ଛୋଟ ବିନ୍ଦୁ ଗୁଡ଼ିକର ଯେଉଁ ସମାହାରରେ ଝିପି ଝିପି ବର୍ଷା ହେଇଥାଏ, ସେ ଝିପି ଝିପି ବର୍ଷା ଫ୍ରମ୍ the ହେଭେନ୍ସ ଫଲ୍, ସ୍ୱର୍ଗରାଜ୍ୟରୁ ପୃଥିବୀ ଉପରେ ପତିତ ହେଉଛି, ପଡ଼ିଯାଉଛି ବର୍ଷା ଟୋପା ଗୁଡ଼ିକ। ତା'ର ଯେଉଁ ଶବ୍ଦ ଏବଂ ତା'ର ଯେଉଁ ସ୍ପର୍ଶ ମାଟିକୁ କ'ଣ କରିଛି? ମୋହନୀୟ କରିଛି। ମାଟିରେ ବାସ କରୁଥିବା ସମଗ୍ର ଜୀବଜଗତକୁ କ'ଣ କରିଛି? ଶାନ୍ତ, ସୁଧାର ଏବଂ ପ୍ରଶାନ୍ତର ଚେତନାରେ ପରିପୁଷ୍ଟ କରିଦେଇଛି। ସେଥିପାଇଁ କବି କ'ଣ କହୁଛନ୍ତି? Pitter patter, pitter patter, drizzle little drops of water from the heavens fall. ସ୍ୱର୍ଗରୁ ସେ ଖସି ପଡ଼ୁଛି, ସ୍ୱର୍ଗର ଅମୃତ ଧାରା ସହିତ ଭଳି ପ୍ରତୀୟମାନ ହେଉଛି। Drips of divine grace. Drip, drip ମାନେ କ'ଣ? ଡ୍ରିପ୍ ମାନେ ହେଉଛି କ୍ଷରଣ, କ୍ଷରଣ ହେବା। ଡିଭାଇନ୍, ଡିଭାଇନ୍ ହେଉଛି ଦିବ୍ୟ। ଗ୍ରେସ୍ ମାନେ ହେଉଛି କ'ଣ? ଅନୁଗ୍ରହ ବା କୃପା। From the cloud embrace. From ମାନେ ରୁ, ଦି କ୍ଲାଉଡ୍ ଏମ୍ବ୍ରେସ୍, କ୍ଲାଉଡ୍ ମେଘ, ମେଘର ଆଲିଙ୍ଗନ। ମେଘମାନେ ପରସ୍ପର ଆଲିଙ୍ଗନ କରୁଛନ୍ତି କବିଙ୍କ ଭାଷାରେ। ଡ୍ରିଜିଲ୍ ଅନ୍ ଆୱାର ଆର୍ଥ, ଝିପି ଝିପି ବର୍ଷା ଆମର ଏଇ ପୃଥିବୀ ପୃଷ୍ଠରେ, ଆମର ଏଇ ଧରାବକ୍ଷରେ, କ'ଣ ଅଛି, ଆମର ଏଇ ଭୂମି ଉପରେ ଆଉ ଝିପି ଝିପି ବର୍ଷା ହେବାକୁ। Pitter patter, pitter patter, shower cool drops of water. Pitter patter, pitter patter ମାନେ କ'ଣ ହେଉଛି? ବର୍ଷାର ଟୋପା ଟୋପା ଶବ୍ଦ ଗୁଡ଼ିକ ଅତ୍ୟନ୍ତ ମୋହିତ କରିଦିଏ ଆମମାନଙ୍କ ମନକୁ, ପ୍ରାଣକୁ, ଆମ ଶରୀରର, ଆମ ମନର ସମସ୍ତ ପୀଡ଼ାକୁ ସେ ଧୋଇ ଦେଇଥାଏ ସେଇ ପିଟାର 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 ପିଟାରର ନୈସର୍ଗିକ ଶବ୍ଦ ରାଶିରେ। Shower cool drops of water. Shower, shower ମାନେ କ'ଣ? ବର୍ଷଣ। କୁଲ୍ ଡ୍ରପ୍ସ, କୁଲ୍ ମାନେ ଥଣ୍ଡା, ଡ୍ରପ୍ସ, ଡ୍ରପ୍ ୟା ପୂର୍ବରୁ କହିଛି ବୁନ୍ଦା। Cool drops of water give us a new birth. ଆମକୁ ଦିଅ ଗୋଟେ ନୂଆ ଜନ୍ମ ଦିଅ, ଆମକୁ ଗୋଟିଏ ନୂଆ ଜନ୍ମ ଦିଅ। ଏଠି ଆଉ ଥରେ ଦେଖ, ଡ୍ରିପ୍ସ ଅଫ୍ ଡିଭାଇନ୍ ଗ୍ରେସ୍, କ୍ଷରଣ ହେଉ। ଡିଭାଇନ୍ ଗ୍ରେସ୍ ଅର୍ଥାତ୍ ଦିବ୍ୟ କୃପା ଆମ ଉପରେ, ପୃଥିବୀ ଉପରେ ଦିବ୍ୟ କୃପାର କ୍ଷରଣ ହେଉ, ଦିବ୍ୟ କୃପା ଝରିଯାଉ ପୃଥିବୀବାସୀଙ୍କ ଉପରେ ବର୍ଷା ଟୋପା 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 ବର୍ଷା ହେଇ। ଫ୍ରମ୍ the cloud ଏମ୍ବ୍ରେସ୍, ଯେତେବେଳେ ଆକାଶରେ ମେଘମାଳା ନାଚି ଉଠେ, ସେତେବେଳେ ପରସ୍ପର ମେଘ ଗୁଡ଼ିକ ପରସ୍ପର ମଧ୍ୟରେ ଯେମିତି କୋଳାକଳି ହୁଅନ୍ତି, ପରସ୍ପର ପରସ୍ପରକୁ କୁଣ୍ଢେଇ ପକାଇଥାନ୍ତି। ଯେମିତି ବନ୍ଧୁଟିଏ ବନ୍ଧୁକୁ ଦେଖିଲେ ସେ ତା'ର ଖୁସିକୁ, ସେ ତା'ର ସ୍ନେହକୁ ପ୍ରତିପାଦନ କରିବାକୁ ଯାଇ ପରସ୍ପର ପରସ୍ପର ଆଲିଙ୍ଗନର ବଦ୍ଧ ହେଇଯାଆନ୍ତି। ଠିକ୍ ସେହିପରି ଆକାଶର ସେଇ ସୁଉଚ୍ଚ ଆକାଶରେ ସେମାନଙ୍କର ମଧ୍ୟ ସେଇ ମେଘଖଣ୍ଡ ଗୁଡ଼ିକର ମଧ୍ୟ କୋଳାକୋଳି ହେବାର ଦୃଶ୍ୟ ଅତ୍ୟନ୍ତ ବିମୋହିତ କରିଦିଏ। ଏବଂ ତା'ର ପରିଣାମରେ କ'ଣ ହେଇଥାଏ? ଏଠି କବିଙ୍କ ଭାଷାରେ drips of divine grace, ସେଇ ଅମୃତର ଧାରା, ସେ ଦିବ୍ୟ କୃପାର ଧାରା ଯେମିତି ଝରି ଆସୁଛି କେଉଁଠି? କ୍ଲାଉଡ଼ ଏମ୍ବ୍ରେସ୍, ସେଇ କୋଳାକୋଳିରୁ ତାଙ୍କର ଯେଉଁ ନୈସର୍ଗିକ ପ୍ରେମ, ସେ ମେଘମାନଙ୍କ ନୈସର୍ଗିକ ପ୍ରେମରୁ ପୃଥିବୀ ପକ୍ଷରେ, ପୃଥିବୀ ପୃଷ୍ଠରେ ଝରି ଆସୁଛି ସେ ଅମୃତର ଝର। ଡ୍ରିଜିଲ୍ ଅନ୍ ଆୱାର ଆର୍ଥ, ଆମର ଏଇ ପୃଥିବୀ ଉପରେ, ଆମର ଏଇ ପୃଥିବୀ ଉପରେ ଝିପି ଝିପି ବର୍ଷା ହେଇଯାଉ। ପିଟାର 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 ପିଟାର, ସେଇ ଯେଉଁ ଶବ୍ଦରେ, ସେ ଯେଉଁ ଅଲୌକିକ ଶବ୍ଦ, ବର୍ଷା ପଡ଼ିବାର ଯେଉଁ ଅଲୌକିକ ଶବ୍ଦରେ ସମସ୍ତେ, ପ୍ରାୟତଃ ଜୀବଜଗତର ସମସ୍ତେ ମୋହିତ ହୋଇଯାଇଛନ୍ତି। ତେଣୁ ଶବ୍ଦକୁ କବି ଅତ୍ୟନ୍ତ ଗୁରୁତ୍ୱର ସହ ଚିନ୍ତା କରି ଲେଖୁଛନ୍ତି। ଡ୍ରିଜିଲ୍ ଅନ୍ ଆୱାର ଆର୍ଥ, ଆମ ଆକାଶ, ଆମ ଏଇ ପୃଥିବୀ ଉପରେ, ଏଇ ଭୂମି ଉପରେ, ଏ ଧରଣୀ ଉପରେ ଯେମିତି କ'ଣ ହଉ, ଝିପି ଝିପି କୃପାର ବାରିଧାରା ପଡ଼ିଯାଉ। Shower cool drops of water, ବର୍ଷଣ। ସାୱାର ହେଉଛି ବର୍ଷଣ, ବର୍ଷି ଯାଉ। କ'ଣ ବର୍ଷି ଯାଉ? କୁଲ୍ ଡ୍ରପ୍ସ, ଥଣ୍ଡା ବିନ୍ଦୁ ଗୁଡ଼ିକ, ଥଣ୍ଡା ପାଣି ବିନ୍ଦୁ ଗୁଡ଼ିକ ଆମ ଉପରେ ଧରାବକ୍ଷରେ, ଏ ପୃଥିବୀ ପୃଷ୍ଠ ଉପରେ ଯେମିତି ପଡ଼ିଯାଉ। Give us a new birth, ଆମକୁ ଗୋଟେ ନୂଆ ଜନ୍ମ ଦେଉ। ଆମକୁ ଗୋଟିଏ, give us a new birth, ଆମକୁ ଗୋଟିଏ ନୂଆ ଜନ୍ମ ଦେଉ।